ଓ ମାଇ ଗଡ୍, ସେ ପାଚେରୀ ଉପରେ କିଏ ବେ? ଗାଇଜ୍, ଏପଟୁ ଗୋଟେ ସାଉଣ୍ଡ ଆସିଲା, ଏ ଟମ୍ବୁ ଧଡ଼ ଧଡ଼ ଟାଇପ୍ର ଗୋଟେ ସାଉଣ୍ଡ ଆସିଲା ଏପଟୁ ଗାଇଜ୍। ଓ ଗାଇଜ୍, କି ଖତରନାକ ଦେଖାଯାଉଛି ଗାଇଜ୍, ଦେଖନ୍ତୁ। ଆଉ ଗିନା ତାଟିଆ ଫୋପାଡ଼ିଆ ସାଉଣ୍ଡ, ତାପରେ ପାଉଜି ଝମଝମ ସାଉଣ୍ଡ, ଏମିତି ସବୁ କିଛି କରେ। ସେ କଳାଟା କ'ଣ ବେ? ପଇଡ଼ ପୁରା ସାଇଜିଆ ପଇଡ଼ ହେଇଛି ଆମ ଗଛରେ ପୁରା ବେ। ସୋ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଖାଲି ବାସ୍ ଏତିକି ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି କି କାଲି ରାତିରେ ମୋ ସହିତ କ'ଣ ଘଟିଥିଲା ଆଉ କ'ଣ ନ ଘଟିଥିଲା। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଗାଇଜ୍ ହେଲାଣି, ଦେଖେଇ ଦେଉଛି, ବର୍ତ୍ତମାନ ହେଲାଣି 8:40। ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବାର ମୋଟିଭ୍ ହେଉଛି ଏଇଆ କି କାଲି ମୋ ସହିତ କ'ଣ ଘଟିଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦିନ ଯାକ ଯେହେତୁ ମୋର ଥଣ୍ଡା ହେଇକି କଥା ଭଲସେ କହିପାରୁନଥିଲି, ଏବେ ବି ଭଏସ୍ କ୍ଲିୟର ଆସୁନି, ତ ଏବେଠୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ମୋ କଥାଟା ବହୁତ ଇମ୍ପୋର୍ଟାଣ୍ଟ ବି ଆପଣମାନଙ୍କ ପାଇଁ ହେଇପାରେ। ଆଉ ଭିଡ଼ିଓଟାକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ, ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆକ୍ଚୁଆଲି ଗାଇଜ୍, କାଲି ଯେହେତୁ ପୂର୍ଣ୍ଣିମା ରାତି ଥିଲା, ତ ମୁଁ ବି ମୋର ବି ରାତିରେ ଶୋଇଲା ପରେ ଆଉ ଖ୍ୟାଲ ନାହିଁ ଯେ କାଲି ପୂର୍ଣ୍ଣିମା ରାତି ଥିଲା। ତ ମୁଁ 2ଟା ବାଜିକୁ 10-15 ମିନିଟ୍ ଥିଲା, ମୁଁ ଉଠିଥିଲି, ପରିସ୍ରା ଉଠିଥିଲି। ତ ସେତେବେଳେ କ'ଣ ହେଲା ନା, ଆମ ବାରିଆଡ଼ ଖିଡ଼କିରୁ 2ଟା ଆବାଜ ଆସିଲା। ମୁଁ ଯେହେତୁ ଟାଇମ୍ ଦେଖିନଥିଲି କି 2ଟା ବାଜିବାକୁ 15 ମିନିଟ୍ ଅଛି, ମୁଁ ପୁଣି ଘର ଭିତରକୁ ଆସିଲି। ଆଉ ଏଇ ଘଣ୍ଟାରେ ଆକ୍ଚୁଆଲି ଗାଇଜ୍, ଏବେ ଯେଉଁଟା ଦେଖେଇଲି, ସେଥିରେ ମୁଁ ଟାଇମ୍ ଦେଖିଲା ବେଳକୁ 1:45 ହେଲାଣି। ତ ପୁଣି ମୋତେ ଡାଉଟ୍ ଲାଗିଲା, 1:45ରେ କିଏ କବାଟ ବାଡ଼େଇବ ଆକ୍ଚୁଆଲି? କାହିଁକିନା ଯିଏ ବି ଗାଧେଇବା ପାଧେଇବାକୁ ଡାକିବାକୁ ଆସନ୍ତି, ସେ ସବୁ 3ଟା ନହେଲେ 4ଟାରେ ଆସନ୍ତି, ବାଡ଼ାନ୍ତି କବାଟ। ବଟ୍ 2ଟା ରାତିରେ କିଏ କାହିଁ କବାଟ ବାଡ଼େଇବ? ଆଇଦର ସିଏ ଚୋର ହେଇଥାଇପାରେ, ଚୋର ବି ତ କବାଟ ବାଡ଼େଇବନି ନା। ମୋତେ ଯାହା ଫିଲ୍ ହେଲା ସେ ଟାଇମ୍ରେ, ମୁଁ ଭାବିଲି କିଏ କବାଟ ବାଡ଼ଉଛି। ବଟ୍ ଯେତେବେଳେ ମୁଁ ଆସିକି ଦେଖିଲି କି ଏତେ ଟାଇମ୍ ହେଇଛି, 2ଟା ହେଇଛି, ତ ମୋତେ ଡାଉଟ୍ ଲାଗିଲା କି ଇଏ ନିଶ୍ଚୟ ଭୂତର କାରନାମା ନହେଲେ ଚୋରର। ତାପରେ ଯେତେବେଳେ ମୁଁ ଆସିକି ମୋ ବୋଉକୁ ଡାକିକି ନେଇକି ଗଲି କି କିଏ ଅଛି କିଏ ନାହିଁ ସେଇଟା ସନ୍ଧାନ କରିବା ପାଇଁ, ସେତେବେଳେ ସେ ଜାଗାରେ କେହି ବି ନଥିଲେ। ତାପରେ ଖିଡ଼କି ବନ୍ଦ କରିକି ପୁଣି ଥରେ ଆସିକି ଯେତେବେଳେ କବାଟ ବନ୍ଦ କରିକି ଶୋଇବାକୁ ଗଲି, ପୁଣି ଥରେ ସେଇ ଆବାଜ ଦୁଇଥର ଆସିଲା। ତ ମୁଁ ପୁରା ଡାଉଟ୍ରେ ରହିଲି କି ଇଏ ଭୂତ, ଆଉ କେହି ବି ନୁହଁ। କାହିଁକିନା ଯେତେବେଳେ ଆମେ କବାଟ ଫିଟେଇଲୁ, ସେତେବେଳେ ତ କିଏ ବି ଯଦି ଚୋର ବି ହେଇଥାନ୍ତା, କେତେ ବାଟ ଦୌଡ଼ିକି ପଳେଇଥାନ୍ତା କବାଟ ଫିଟଉ ଫିଟଉ। ତ ଟିକେ ବୁଝ। ତ ସେଇଟା ମୁଁ ଯଦି ହବ ଆଜି ରାତିରେ ଏକ୍ସପ୍ଲୋର କରିବି। ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବି। 12ଟା 12:30ରୁ ଷ୍ଟାର୍ଟ କରିବା। ଯଦି କିଛି ସ୍ପିରିଚୁଆଲ୍ ଅଛି ଆମ ବାରିପଟେ, ତ ନିଶ୍ଚୟ ଦେଖାଦେବ ସିଏ। ଆଉ ଏମିତି କିଛି ଆଜିର ଭିଡ଼ିଓଟା ରହୁଛି। ଆଉ ଏବେ ଖିଆପିଆ କରିଦେଇକି, ତ ଏବେ ହେଲାଣି 8:45 ହେଇଗଲା, ତ ଆମେ 12ଟା 12:30ରୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏବେ ଖିଆପିଆ ସବୁ କରିଦେଇକି 12ଟା 12:30ରୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯେଉଁ ଭାଇମାନେ ବି, ମୁଁ ହଉ କି ଅଦର ପର୍ସନ୍ ଯିଏ ବି ହଉ, ଏନି ପର୍ସନ୍ ଯିଏ ବି ଘୋଷ୍ଟ ଭିଡ଼ିଓ ବନଉଛ କି ଯାହା ବି ବନଉଛ, so be careful and own responsible ନିଅ। କାହାକୁ ମାନେ ଛୋଟ ଛୋଟ ପିଲାଙ୍କୁ ନେଇକି ଯାଆନ୍ତୁନି। ଯଦି ବଡ଼ ପିଲା ମିଳୁଛନ୍ତି, ତାଙ୍କୁ ନେଇକି ଯାଆନ୍ତୁ ସାଙ୍ଗରେ, କାହିଁକିନା ଛୋଟ ଛୋଟ ପିଲା ବି ଡରି ଯାଉଛନ୍ତି। ମୁଁ ବି ଆକ୍ଚୁଆଲି ଗାଇଜ୍, ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ନେଇକି ଯାଏ, ବହୁତ ରେସ୍ପନ୍ସିବୁଲ୍ ହେଇକି ଯାଏ, କାହିଁକିନା ଯେହେତୁ ଛୋଟ ଛୋଟ ପିଲା, ସେ ବି କିଛି ବି ହେଲେ ସେ ଜାଗାରେ ଡରିଯାଆନ୍ତି, ତ ବହୁତ ରିସ୍କ ଥାଏ। ଆଉ ପ୍ରପର୍ ସୁ ପିନ୍ଧିକି ଯାଆନ୍ତୁ। ଭୂତଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରାତିରେ ଜନ୍ତୁ ଜନ୍ତା ଭୟ। ଯଦି ବି କିଛି ହେଇଗଲା, ଭୂତ ଭିଡ଼ିଓ ଚକ୍କରରେ କାଳେ ଲାଇଫ୍ଟା ହିଁ ସ୍ପଏଲ୍ ହେଇଯିବ। ତ ପ୍ରପର୍ ଗାଇଡ଼ାନ୍ସ ସହିତ ଯାଆନ୍ତୁ ଆଉ ପ୍ରପର୍ ସେଫ୍ଟି ସୁ ସହିତ। ଆଉ ଏବେ ଯେହେତୁ ଶୀତ ଦିନ ପଡ଼ିଲାଣି, କାକର ପ୍ରବଳ ପଡ଼ୁଛି, ତ ଜ୍ୟାକେଟ୍ ଆଉ ମୁଣ୍ଡରେ କିଛି ଗୋଟେ ଭିଡ଼ିବା ପାଇଁ ଆଉ ପ୍ରପର୍ ସୁ ପିନ୍ଧିକି ଯିବେ। କିଛି ନ ପିନ୍ଧନ୍ତୁ, ସୁଟା ପିନ୍ଧିକି ଯାଆନ୍ତୁ, କାହିଁକିନା ସୁଟା ଆଟଲିଷ୍ଟ ରହିଲେ ଜନ୍ତୁ ଜୁନ୍ତା ଯଦି କାମୁଡ଼ିବେ ତ ଆପଣ ସେଫ୍ଟି ରହିପାରିବେ। ସୋ ମୋ କଥା ଟିକେ ବୁଝୁଥିବେ, ଏଇଟା ମାଇଣ୍ଡରେ ରଖନ୍ତୁ। ଆଉ ଏବେ ଖାଇ ପିଇକି 12ଟା 12:30ରୁ କଣ୍ଟିନ୍ୟୁ କରିବା। ଆଉ ମୁଁ ପଚାରି ଦେଉଛି ମୋ ବୋଉକୁ, ସେ ସତ କଥା କହିବ, ମୁଁ ତ ମିଛ କହିବିନି କି ମୋ ବୋଉ ବି ମିଛ କହିବନି। ଆପଣମାନଙ୍କୁ ଦେଖେଇ ଦେଉଛି। ବୋଉ, ଯୋଉ କାଲି ରାତିରେ ଯୋଉ ତୋତେ ଡାକିଲି, ତୁ ଉଠିଲୁ? ସେ କେଡ଼େ ଜୋରସୋରେ କବାଟଟା ସାଉଣ୍ଡ କଲା?
ଜୋରରେ ବାଡେଇଲା ପରି ଆବାଜ ହେଲା ଆଉ।
ତାପରେ ପୁଣି ଗଲେ ସେ ଜାଗାକୁ, ସେ ପୁଣି ଥରେ ଆସିଲେ, ଯେତେବେଳେ ଖିଡ଼କି ବନ୍ଦ କଲି, ପୁଣି ଥରେ କେତେ ଜୋର ସେ ସାଉଣ୍ଡ ହେଲା କହିଲୁ?
ହଁ, ସେ ଏଇଟା ବହୁତ ଦିନରୁ ଆମ ଘରେ ଆବାଜ ହୁଏ, ମଝିରେ ବନ୍ଦ ଥିଲା।
ଆକ୍ଚୁଆଲି ଗାଇଜ୍, ଆଗରୁ ବୋଲେ 5-10 ବର୍ଷ ତଳେ ଯେତେବେଳେ ଆମେ ବି ମେ ବି ଦଶମ ଅଷ୍ଟମରେ ପଢ଼ିଲା ଟାଇମ୍ରେ ଆମ ଘରକୁ କ୍ଷେତ୍ରବାଳୀ ଯେହେତୁ ଯିବା ଆସିବା କରନ୍ତି, କ୍ଷେତ୍ରବାଳୀଙ୍କ ମନ୍ଦିରଟା ଆକ୍ଚୁଆଲି ସେପଟେ ଅଛି ନା ବୋଉ?
ସିଙ୍ଗଡ଼ା ପୋଖରୀ ସେପଟେ ଅଛନ୍ତି। ଏଇଟା ଆକ୍ଚୁଆଲି ସେ ଗାଦି ଥିଲା କ୍ଷେତ୍ରପାଳୀଙ୍କର। ତ ସିଏ ଆମ ଘରକୁ ଯିବା ଆସିବା କରୁଥିଲେ, କିନ୍ତୁ କିଛି କାରଣବଶତଃ ତାଙ୍କ ମୁହଁ କିଏ ବାନ୍ଧି ଦେଇଥିଲା ବାବୁ?
ତା ନାଁ ଭୁଲିଗଲାଣି, କଣ ପ୍ରହ୍ଲାଦ।
ଆକ୍ଚୁଆଲି ଗାଇଜ୍, ତାଙ୍କ ମୁହଁ କିଏ ବାନ୍ଧି ଦେଇଥିଲା ମାଙ୍କର, ତ ସିଏ ଆଉ ଆମ ଘରକୁ ଯିବା ଆସିବା କରିପାରିଲେନି। ତ ହୁଏତ ସିଏ ବି ମା ଠାକୁରାଣୀ ବି ଆସୁଥିବେ, ତ ସେମିତି କିଛି କହିହେବନି ନା। ବଟ୍ ସେଇଟା ଆକ୍ଚୁଆଲି କ'ଣ, କେଉଁ ଏନର୍ଜି, ସେଇଟା ଆମେ ଫିଲ୍ କରିବା ବା ଏକ୍ସପିରିଏନ୍ସ ନେବା ଆଜି ରାତିରେ। କେତେ ଦୂର ସତ, କେତେ ଦୂର ମିଛ, ସେଇଟା ଆଜି ଧରା ପଡ଼ିବ। ତାପରେ ଆଉ ଗୋଟେ କଥା ହେଉଛି, ଆପଣମାନେ ଭାବୁଥିବେ କି ଇଏ ଘରକୁ ନେଇକି ଭିଡ଼ିଓଟା ବନେଇ ଦେଉଛି, ସେଇଟା ପୁରା ଭୁଲ।
ସମସ୍ତେ।
ଫାଷ୍ଟ ମୋଟିଭ ହେଉଛି ମୋର କି ମୁଁ ଯେହେତୁ ଗୋଟେ ଦୁଇଟା ରାତିରେ କାଲି ଡରିଛି, ତ ସେ ଏକ୍ସପିରିଏନ୍ସଟା ନେବାକୁ ଚାହୁଁଛି। ମୁଁ ସବୁଆଡ଼େ ବୁଲି ବୁଲିକି ଭୂତ ଏକ୍ସପ୍ଲୋର କରିବାକୁ ଯାଉଛି, ବଟ୍ ମୋ ନିଜ ଘରେ ହିଁ ଏମିତି କିଛି ଆକ୍ଟିଭିଟି ହେଉଛି, ମୋତେ ହିଁ ଜଣା ନଥିଲା। ତ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ଆଜି ଆମେ କନଫର୍ମ କରିବା। ଏବେ ବର୍ତ୍ତମାନ 9ଟା ବାଜିବ, 8:50 ହେଇଗଲାଣି। ତ ଦେଖା ହବା 12ଟା 12:30 ବେଳକୁ। ଆଉ ମୁଁ ଏବେ ଖାଇ ପିଇକି ପୁରା ପ୍ରପର ରେଡ଼ି ହେଇକି ରେଷ୍ଟ ନେଇକି ଆଲାରାମ ଦେଇକି 12ଟା।
ଆରେ ଅନ୍ୟ
କ'ଣ କହିଲୁ?
ଅନ୍ୟ ଲୋକଙ୍କ ସ୍ୱର ମଧ୍ୟ ଆମକୁ ଶୁଭାଯାଏ। ଆମେ ଯାଇକିରି ଦେଖୁ, କେହି ବି କେହି ନାହାନ୍ତି। ଏମିତି ବି ଏ ଘରେ ହେଇଛି। ଏଇଟା ପ୍ରକୃତରେ ଠାକୁରାଣୀଙ୍କ ସିଂହାସନ ଥିଲା ଏଇ ଘରେ। ଏଠୁ ଯାଇ ସେପଟେ ମନ୍ଦିର, ଏଇ ଘର ଲୋକ ସେପଟେ ଯାଇ ମନ୍ଦିର ତିଆରି କରିଛନ୍ତି। ଯିବା ଆସିବା ଥିଲା। ପ୍ରହ୍ଲାଦ ସୁବୁଦ୍ଧି ବୋଲି ଜଣେ ଲୋକ, ସେଇ ଗୁଣି ତୁଣି ଶିଖିକିରି ଘୁଷୁରି ହାଡ଼ ଆଉ କିଛି ହାଡ଼ ସବୁ ମନ୍ଦିର ଚାରିପଟେ ପୋତି ଦେବା ଯୋଗୁଁ ଠାକୁରାଣୀ ବାହାରିକି ଆସିପାରୁନାହାନ୍ତି। ତେଣୁ ଏବେ ଟିକେ ବନ୍ଦ ଥିଲା, ଫେର କ'ଣ ଆବାଜ ଶୁଭିଲାଣି।
ନାଇଁ ତ ମୁଁ ବି ପ୍ରାୟ ଟାଇମ୍ ଉଠେ, କିନ୍ତୁ ସେ ଦିନ କାଳ ଦେଖିକି ଆକ୍ଚୁଆଲି ବାହାରନ୍ତି। ମୁଁ ତ ପ୍ରାୟ ଟାଇମ୍ ମୋର ତ ଗୋଟେ ଦୁଇଟା ହେଲେ ନିଦ ଭାଙ୍ଗିବ, ପାସ୍ ଯିବି, ତାପରେ ଆସିବି, ପୁଣି ଶୋଇବି। ବଟ୍ କାଲି ଏମିତି ହେଲା ଯେହେତୁ ମୁଁ ପୁରା ଡରି ଯାଇଥିଲି। ତାପରେ ସେଇ ଜିନିଷଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ଆଜି ରାତିରେ ଏକ୍ସପିରିଏନ୍ସଟା ସେୟାର କରିବି ତମ ସହିତ। ଆଉ ଯାହା ବି ହେଲା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ
ଏଇଟା କଣ ସବୁ ସମୟରେ ଦେଖାଯାଉଛି?
ନା, ହୁଏତ ବି ଆଜି ବି ବାହାରିପାରେ, ସେମିତି କିଛି କହିହେବନି ନା। ତ ସେ ଏକ୍ସପିରିଏନ୍ସଟା ନେବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଦେଖିବା ପାଇଁ। ସୋ ଦେଖା ହେବ ଡାଇରେକ୍ଟ 12ଟା 12:30 ବେଳକୁ। ମୁଁ ଏବେ ଖାଇ ପିଇକି ଜଲ୍ଦି ଶୋଇପଡ଼ିବି, 3 ଘଣ୍ଟା ଆକ୍ଚୁଆଲି ପ୍ରପର ରେଷ୍ଟ ନେଇଯିବି।
ପୁରୁଣା ପୁରୁଣି ଲୋକ ଯୋଉମାନେ ଅଛନ୍ତି,
ଆଲାରାମ ଦେଇକି ଉଠିବା। ଆଉ କ'ଣ କହିଲୁ?
ଏଇ ଗାଁରେ ଯୋଉମାନେ ପୁରୁଖା ଲୋକ ଅଛନ୍ତି, ସେମାନେ ଜାଣିଛନ୍ତି ଏଇଟା ହଉଛି ତାଙ୍କ ଗାଦି, ଘରକୁ ଯିବା ଆସିବା କରେ।
ହଁ ବା, ଠାକୁରାଣୀଙ୍କ ଗାଦି ଏଇଟା ଥିଲା ଆମର ନା ଏଇଟା। ସୋ ଗାଇଜ୍, ଆମେ ଦେଖା ହେବା 12:30ରେ। ମୁଁ ଏବେ ଖାଇ ପିଇକି ଆଲାରାମ ଦେଇକି ଶୋଇବି, ନହେଲେ ନିଦ ଭାଙ୍ଗିବନି, ଭିଡ଼ିଓଟା ବି ସ୍ପଏଲ୍ ହେଇଯିବ, ପୁରା ଏକ୍ସପିରିଏନ୍ସ ଯିବ ଭାଡ଼ ମେ। ସୋ ଏଇଠୁ ସ୍କିପ୍ କରିକି ଭିଡ଼ିଓଟା ରଖିବା। ଆଉ
ଦେଖ କ'ଣ ହଉଛି।
ଦେଖିବା। ଆଜି ବି ସଂକ୍ରାନ୍ତି, ଏମିତି ନୁହଁ କି ସଂକ୍ରାନ୍ତିରେ ବି ବାହାରନ୍ତି, ବାହାରନ୍ତିନି ମୁଁ କହିପାରିବିନି, ମାନେ 100% ସିଓର ନୁହଁ ଯେ ସଂକ୍ରାନ୍ତିରେ ବାହାରନ୍ତି। ବଟ୍ ଆଜି ଯେହେତୁ ସଂକ୍ରାନ୍ତି, ବାହାରିବାର ଚାନ୍ସେସ୍ ବି ବହୁତ ଅଛି। କାଲି ପୂର୍ଣ୍ଣିମା ଥିଲା, ଆଜି ସଂକ୍ରାନ୍ତି। ସୋ ସେଇଟା କେତେ ଦୂର ସତ, ସେଇଟା ଆମେ ଦେଖିବା। ସୋ ଏବେ ଖାଇ ପିଇକି ଦେଖା ହେବା 12:30ରେ। ବୋଉ, ଭାତ ବାଡ଼, ଖିଆପିଆ କରିଦେବା। ଆଉ ଯା, ଉଠିକି ଯା।
ତୁ ଖାଇଦେ।
ଉଠିକି ଯା, ବଢ଼ାବଢ଼ି କରେ। ଏବେ ହେଇଗଲାଣି। ଟିକେ ବାରିଆଡ଼ଟା ଦେଖେଇ ଦେଉଛି ଗାଇଜ୍, ଆମର କେତେ ଖତରନାକ ଦେଖାଯାଉଛି। ଟର୍ଚ୍ଚଟା ଜଷ୍ଟ ନେଇକି ଖାଲି ଦେଖେଇ ଦେଉଛି। କାଲି ଗାଇଜ୍ ଏଇ କବାଟରୁ ଆକ୍ଚୁଆଲି ଦିଥର ଆବାଜ ହେଲା। ଦେଖେଇ ଦେଉଛି ଆମ ବାରିଆଡ଼ଟା କେମିତି ଅଛି। ସୋ ଏମିତି କିଛି ରହିଛି ଆକ୍ଚୁଆଲି ଗାଇଜ୍। ଟର୍ଚ୍ଚର ଲାଇଟ୍ଟା ଚାର୍ଜ ବସାଇବାକୁ ପଡ଼ିବ। ଏମିତି କିଛି ରହିଛି ଗାଇଜ୍। ସୋ ଗାଇଜ୍, ଆମ ବାରିଆଡ଼ଟା ଏମିତି କିଛି ରହିଛି, ପୁରା ହଣ୍ଟେଡ଼ ପ୍ଲେସ୍ ଦେଖିପାରୁଥିବେ ଗାଇଜ୍। ଏ ଘରଟାକୁ ଦେଖିକି କିଛି ଲାଗୁଛି ଆପଣଙ୍କୁ? ସେଟା କ'ଣଟା ବି? ଓହୋ, ଫ୍ୟାନ୍ଟା ସେଇଟା। ସୋ ଏମିତି କିଛି ଆକ୍ଚୁଆଲି ଗାଇଜ୍ ରହିଛି ଆମ ବାରିଆଡ଼। ଖିସ୍ ଖିସ୍ ହେଲାଣି। ସୋ ଦେଖା ହେବା 12:30ରେ। ଆଉ ଏବେ ଖିଆପିଆ କରିଦେବା, କବାଟଟା ବନ୍ଦ କରିଦେବା। ବାଡ଼େ ବୋ ବାଡ଼େ, ଖାଇବା। ସୋ ଗାଇଜ୍, ଏବେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ 12ଟା ହେଇଗଲାଣି। ତ ଏବେ ଚାର୍ଜରୁ କାଢ଼ିଦେବା ଟର୍ଚ୍ଚଟାକୁ। ସୋ ଆଉ ଥରେ ଦେଖେଇ ଦେଉଛି, ଏବେ ପୁରା 12ଟା ହେଇଗଲାଣି। ତ ଏବେ ଆମେ ବାହାରି ଯିବା। ଆଉ ବିଷ୍ଣୁ, ଚପଲଟା ପିନ୍ଧେ। ଆକ୍ଚୁଆଲି ଗାଇଜ୍, ଏଇ ଖିଡ଼କିରୁ ହିଁ ସାଉଣ୍ଡଟା ଆସିଥିଲା। ମୁଁ ଆକ୍ଚୁଆଲି ଏଇଠି ହିଁ ପରିସ୍ରା ଉଠିଥିଲି, ଏଇଠି ହିଁ ଛିଡ଼ା ହେଇଥିଲି। ବାସ୍, ସେପଟୁ ସାଉଣ୍ଡଟା ଆସିଲା, କବାଟ ଧକ୍ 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 ପୁରା ଦୁଇଥର ଢକ୍ ଢକ୍ ହେଲା। ତ ଆଜି କ'ଣ ହେଉଛି ଦେଖିବା। ଗାଇଜ୍, କି ସାଉଣ୍ଡ ଦେଖିପାରୁଥିବେ ଭଲସେ। ଆପଣମାନେ ଇୟରଫୋନ୍ ଦେଲେ ଶୁଣିପାରିବେ, ଖାଲିରେ ବି ଶୁଣିପାରିବେ। କି ସାଉଣ୍ଡ ଦେଖୁଥିବେ, କି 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 ସାଉଣ୍ଡ ହେଉଛି ଗାଇଜ୍, ଦେଖିପାରୁଥିବେ। ଆଉ ପୁରା ହଣ୍ଟେଡ଼ ଲାଗୁଛି ଏ ଜାଗାଟା, ଦେଖିପାରୁଥିବେ, ପୁରା ହଣ୍ଟେଡ଼ ଲାଗୁଛି ଏ ଜାଗାଟା। ଦେଖନ୍ତୁ, ଆରାମସେ ଦେଖନ୍ତୁ ଗାଇଜ୍, ଦେଖିପାରିବେ ଆପଣମାନେ, ବହୁତ ହଣ୍ଟେଡ଼ ଲାଗୁଛି। ଆଉ ସେ ପୁରା ମାନେ ପୁରା ଯେମିତି କବାଟକୁ ମୁଁ ଦେଖେଇ ଦେଉଛି ବାଡ଼େଇକି, ପୁରା ଏମିତି ପୁରା ଚାରିଥର ସେ ସାଉଣ୍ଡଟା ଦେଇଛି, ପ୍ରପର୍ ସାଉଣ୍ଡ ଆସିଛି, ମୁଁ ଶୁଣିଛି ନିଜେ। ଆଉ ତାପରେ ଯାଇକି ମୋ ବୋଉକୁ ଉଠେଇଥିଲି। ତ ମୁଁ ଏବେ ବି ବୋଉକୁ ଡାକିଥାନ୍ତି, ମୋତେ ବି ବହୁତ ଡର ଲାଗୁଛି। ବଟ୍ ଯେହେତୁ ସେ ଡାଇବେଟିସ୍ ପେସେଣ୍ଟ, ତ ତାକୁ ଉଠେଇବା, ହଇରାଣ କରିବା, ସେଇଟା ମୋ ମୋଟିଭ୍ ନୁହଁ। ତ କିଛି ବି ହେଲା, ଆପଣମାନଙ୍କ ସହିତ ସେୟାର କରିବି ମୁଁ। ଏଠି ବାରିଆଡ଼େ ଆକ୍ଚୁଆଲି ଏମିତି ଦୁଇଟା ଲାଟ୍ରିନ୍ ଅଛି, ବଟ୍ ସେ ଲାଟ୍ରିନ୍ ୟୁଜ୍ ହେଉନି। ତ ଆଉ କିଛି ଏମିତି ସିନ୍ ଥିଲା ଆଉ ବାରିଆଡ଼ର। ଆଉ ଆଜି ବି ଗାଈ ସଂକ୍ରାନ୍ତି, ତ କିଛି ବି ହେଇପାରେ। ଏଠି ଅଧଘଣ୍ଟା ରହିବା, ଯଦି କିଛି ବି ଆକ୍ଟିଭିଟି ହେଲା ତ ଆପଣମାନଙ୍କ ସହିତ ସେୟାର କରିବି, ଯଦି ନହେଲା କିଛି ନାହିଁ। ଆଉ ସୋ ଏ ଘରଟା ଯେଉଁ ଦେଖାଉଥିଲି ଗାଇଜ୍, ଘରଟା ଆକ୍ଚୁଆଲି ବହୁତ ହଣ୍ଟେଡ଼ ହେଇଛି, ପୁରା ଡେଞ୍ଜରିୟସ୍ ଲାଗୁଛି ଘରଟା। ଗାଇଜ୍, ସେପଟୁ ସାଉଣ୍ଡ ଆସିଲା, ସେପଟୁ ଏପଟୁ ଗୋଟେ ଆବାଜ ଆସିଲା ଗୋଟେ। ଆଉ ଚାରିଆଡ଼େ ଏଇ ଯେ ଏପଟୁ ସାଉଣ୍ଡ ଆସିଲା, ଏ ଗଛରୁ ଗାଇଜ୍ ସାଉଣ୍ଡ ଆସିଲା, ଏଇ ଗଛରୁ ଗାଇଜ୍ ଦେଖି। ଓ ମାଇ ଗଡ୍, କି ସାଉଣ୍ଡ ଗାଇଜ୍, ପୁରା ଖତରନାକ ସାଉଣ୍ଡ, ପୁରା ଡେଞ୍ଜରିୟସ୍ ସାଉଣ୍ଡ। ଘରକୁ ଏପଟୁ ଗାଇଜ୍ ସାଉଣ୍ଡ ଆସୁଛି, ଦେଖିପାରୁଥିବେ କେଉଁ ଟାଇପ୍ର ଭୟାନକ ସାଉଣ୍ଡ ଦେଉଛନ୍ତି ସବୁ। ସେପଟେ କ'ଣ ଏଠି କୁକୁର ଭୁକିଲାଣି। ଓ ମାଇ ଗଡ୍, ଓ ମାଇ ଗଡ୍, ଏ ଘରେ ଆକ୍ଚୁଆଲି କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ବି ନାହିଁ। ବଟ୍ ମୋତେ ପୁରା ନର୍ଭସନେସ୍ ଲାଗୁଛି, ଏକୁଟିଆ ଅଛି ତ କେହି ନାହାନ୍ତି, ଦେଖିପାରୁଥିବେ, ନା ଏପଟେ କିଏ ଅଛି ନା ଏପଟେ କିଏ ଅଛି। ସେଇଟା କ'ଣଟା ଗାଇଜ୍? ହଠାତ୍ ପୁରା ସିଙ୍କିନି ହେଇକିରି ଗଲା ମୋ ସାଇଡ଼୍ରେ, ବଟ୍ ସେ କ'ଣଟା ମୁଁ ଜାଣିପାରିଲି ନାହିଁ। ପୁରା ହଠାତ୍ ସିଂ ହେଇକି ଗଲା ପୁରା। ସୋ ଗାଇଜ୍, କିଛି ବି ହେବ ତ ଆପଣମାନଙ୍କ ସହିତ ସେୟାର କରିବେ। ସେଇଟା କ'ଣଟା ବି ଧଳାଟା କ'ଣ ବି? ଓ ମାଇ ଗଡ୍, ଓ ମାଇ ଗଡ୍, ଓ ମାଇ ଗଡ୍, ସେ ପାଚେରୀ ଉପରେ କିଏ ବି? ଓ ମାଇ ଗଡ୍। ସୋ ଏ ଯେ ଏମିତି କିଛି ଅଛି, ଏଇଟା କେଉଁ ଗଛ ତ କନିଆରୀ ଗଛ। ଆଉ ଏ ସାଇଡ଼୍ଟା ହେଉଛି ଲିମ୍ବ ଗଛ ଗାଇଜ୍। ଆଉ ଦେଖିପାରୁଥିବେ କେତେ ହଣ୍ଟେଡ଼ ଲାଗୁଛି ଏସବୁ ଟିଣିଆ ଗଛ, ଅମୃତଭଣ୍ଡା ଗଛ, ବହୁତ ହଣ୍ଟେଡ଼ ଲାଗୁଛି ସବୁ। ଆକ୍ଚୁଆଲି ମୁଁ ଗୋଟେ ଏକ୍ସପିରିଏନ୍ସ ନେବାକୁ ଆସିଛି କି ଆକ୍ଚୁଆଲି ଆକ୍ଟିଭିଟି ହେଉଛି କି ନାହିଁ। ବଟ୍ ଏତେ ମଧ୍ୟ ଖାଲି ସାଉଣ୍ଡ ହିଁ ଦୁଇଟା ହେଇଛି, ମେ ବି ସେ ଚଢ଼େଇ ସାଉଣ୍ଡ ବି ହେଇପାରେ, ବଟ୍ ସେମିତି କିଛି ସାଉଣ୍ଡ ହେବାକୁ ନାହିଁ। ଆଉ କିଛି ସମୟ ଷ୍ଟେ କରିବା, ତାପରେ ଏଠୁ ପଳେଇବା। ନିଦ ବି ପ୍ରବଳ ଲାଗିଲାନି। ବର୍ତ୍ତମାନ ଗାଇଜ୍ ଟାଇମ୍ ହେଲାଣି 12:20 ପାଖାପାଖି ହେଲାଣି, ତ 12:30 ବି ନିଶା ଗର୍ଜନ ରାତି ଗାଇଜ୍। ଯଦି କିଛି ଆକ୍ଟିଭିଟି ହେବାର ଥିବ ତ ଗୋଟେ ଭିତରେ ବି ସେ ଆକ୍ଟିଭିଟି କରିପାରିବ। ଏଇଠି ହିଁ କିଛି ସମୟ ଷ୍ଟେ କରିକି ରହିବା, ତାପରେ ନିଦ ବି ପ୍ରବଳ ଲାଗିଲାଣି। କାକର ବି ଗାଇଜ୍ ବହୁତ ଜୋରସୋରେ ପଡ଼ୁଛି, ତ ତାପରେ ଏମିତିରେ ବି ମୋତେ ପ୍ରବଳ ଥଣ୍ଡା। ସେପଟେ କ'ଣ ଭାଇ ସେଟା ଦେଖିବା, କିଛି ନାହିଁ। ଆଉ ଏମିତି କିଛି ନଡ଼ିଆ ଗଛ ଅଛି। ଆଉ କିଛି ସମୟ ଏଠି ରହିବା, ଯଦି କିଛି ସାଉଣ୍ଡ ହେଲା ତ ଆମେ ସିଓର ହେଇପାରିବା କି ଏ ଜାଗାରେ କିଛି ସ୍ପିରିଟ୍ ଅଛି। ଆଉ ଯଦି କିଛି ନହେଲା ନାହିଁ। ଆଉ ବଟ୍ ମୋତେ କାଲି ଏମିତି ଫିଲ୍ ହେଇଛି, ଦୁଇଥର ସାଉଣ୍ଡ ହେଇଛି। ଆଉ ବୋଉ ବି ମୋର କହିଥିଲା, ଆପଣମାନେ ଶୁଣିପାରିଥିବେ। ଆଗରୁ ବି ଏ ଜାଗାରେ ଆକ୍ଚୁଆଲି ଗାଇଜ୍ ଏପଟୁ ଗୋଟେ ସାଉଣ୍ଡ ଆସିଲା, ଏ ଟମ୍ବୁ ଧଡ଼ ଧଡ଼ ଟାଇପ୍ର ଗୋଟେ ସାଉଣ୍ଡ ଆସିଲା ଏପଟୁ ଗାଇଜ୍। ଆକ୍ଚୁଆଲି ଗାଇଜ୍, ଆମ ମୋ ମା ବି ଯିଏ ବୁଢ଼ୀ ମା ବି, ସିଏ ବି କହୁଥିଲେ କି ଏ ଜାଗାରେ ଆଗରୁ ମାନେ ସେ। ଓ ଗାଇଜ୍, କି ଖତରନାକ ଦେଖାଯାଉଛି ଗାଇଜ୍, ଦେଖନ୍ତୁ। ଓ ଗାଇଜ୍, କି ବୁଢ଼ୀ ମା କହୁଥିଲେ କି ଏ ଜାଗାରେ ଆଗରୁ ଆଉ ଗିନା ତାଟିଆ ଫୋପାଡ଼ିଆ ସାଉଣ୍ଡ, ତାପରେ ପାଉଜି ଝମଝମ ସାଉଣ୍ଡ, ଏମିତି ସବୁ କିଛି କରେ। ସେଇଟା କ'ଣ ଗାଇଜ୍? ସେ କଳାଟା କ'ଣ ବେ? ଓ ମାଇ ଗଡ୍, ଓ ମାଇ ଗଡ୍ ଗାଇଜ୍, ସେଇଟା କ'ଣ ସେଇଟା ଗାଇଜ୍? ଆଉ ଆକ୍ଚୁଆଲି ଗାଇଜ୍, ବାରିଆଡ଼େ ଆମର ଏମିତି କିଛି ଅଛି। ସେ ଗଛ ଉପରକୁ ଗାଇଜ୍ ଫୋକସ୍ କରିବା ଭଲସେ। ଶଳା ପଇଡ଼ ଭଳି ଯିବେ। ମେ ବି କାଲି ପୂର୍ଣ୍ଣିମା ରାତି ଯେହେତୁ, ସେଥିପାଇଁ କିଛି ସେ ଆକ୍ଟିଭିଟି ଦେଖେଇଲା, ବଟ୍ ଆଜି ସେମିତି କିଛି ହଉନି। ପଇଡ଼ ପୁରା ସାଇଜିଆ ପଇଡ଼ ହେଇଛି ଆମ ଗଛରେ ପୁରା ବେ। କାଲି ତୋଳି ଖାଇବା। ଆଉ ଆକ୍ଚୁଆଲି ଗାଇଜ୍, ହଣ୍ଟେଡ଼ ପ୍ଲେସ୍ ହେଉଛି ବାରିଆଡ଼, କାହିଁକିନା ଦେଖିପାରୁଥିବେ ଏପଟେ ଗୋଟେ ଟିଣିଆ ଗଛ, ଏପଟେ ଗୋଟେ ଟିଣିଆ ଗଛ, ଏପଟେ ଗୋଟେ ଟିଣିଆ ଗଛ। ଇଏ ଟିଣିଆ ଗଛ ପୁରା ହଣ୍ଟେଡ଼ ଲାଗୁଛି, ଦେଖିପାରୁଥିବେ। ବାର ବାର ବ୍ଲୋର ହେଇଯାଉଛି ବେ। ଆକ୍ଚୁଆଲି ଗାଇଜ୍, ସାଉଣ୍ଡଟା ହିଁ ଏଇପଟୁ ଯାଇଥିଲା କାଲି, ବଟ୍ ଏବେ ସୁଦ୍ଧା କିଛି ବି ସାଉଣ୍ଡ ଶୁଣିପାରିନି। ବାସ୍ ଖାଲି ଚଢ଼େଇ ଚିଲୁଗୁଣି ମାନଙ୍କର ସବୁ ସାଉଣ୍ଡ ହେଉଛି। ଚଢ଼େଇମାନଙ୍କ ସାଉଣ୍ଡ ଏତେ ମଜା କଭର ହେଇଛି, ଆଉ କିଛି ସାଉଣ୍ଡ ଆସିନି। ବଟ୍ ଏପଟୁ ଗୋଟେ ସାଉଣ୍ଡ ଆସିଲା, ଧଡ଼ ଧଡ଼ ହେଲା ଟାଇପ୍ର, ଟମ୍ବୁ ଧଡ଼ ଧଡ଼। ଥଣ୍ଡା ଗାଇଜ୍ ପ୍ରବଳ ପଡ଼ିଲାଣି, ତ ଆଉ ବେଶୀ ସମୟ ଏଠି ରହିହେବନି। ଇଏ କ'ଣ ବେ? ପୁରା ଗଛଟା ପୁରା ଖାଡ଼ା ଠିଆ। ହଁ, ଓ my God, what a beautiful scene. ସେ ଗଛଟା ଗାଇଜ୍ ଦେଖନ୍ତୁ, ପୁରା ଠିଆ, ଗୋଟେ ବି ପତ୍ର ନାହିଁ ସେଠି। ଏଦିନ ତ ପତ୍ର ଝଡ଼ା ଦିଏନି ନା ଗଛ। ଛାଡ଼ ଗାଇଜ୍, ସେଠି କିଏ? ଓ ଗାଇଜ୍, ଗୋଟେ ପୁରା ଗାଇଜ୍ ଭଲସେ ଦେଖନ୍ତୁ, ସେ ଜାଗାରେ କିଏ ଗୋଟେ ବସିଲା ଭଳିଆ ଦେଖାଯାଉଛି ପୁରା। ଗାଇଜ୍ ଦେଖନ୍ତୁ, ସେ ପାଳଗଦା ଉପରକୁ ଫୋକସ୍ କରନ୍ତୁ ଗାଇଜ୍, ଗୋଟେ ବସିଲା ଭଳିଆ ଦେଖାଯାଉଛି। ସୋ ଗାଇଜ୍, ଆଉ ଏଠି ବେଶୀ ସମୟ ରହିବାନି, ପଳେଇବା। ନିଦ ବି ପ୍ରବଳ ଲାଗିଲାଣି। ସୋ କାଲି ହିଁ ସେ ତାର ଆକ୍ଟିଭିଟି ଦେଖେଇଥିଲା ଆଜି, ବଟ୍ ଆଜି ହିଁ ନାହିଁ। ଏ ଜାଗାରେ କିଛି ବି ଆକ୍ଟିଭିଟି, କିଛି ବି ସାଉଣ୍ଡ ଏଠି ଶୁଣିବାକୁ ପାଉନି। ଖାଲି ଯାହା ଥରେ ସେଠି ଟମ୍ବୁ ଧଡ଼ ଧଡ଼ ଶୁଣା ହେଇଥିଲା। ଆଉ ଏଠି ଚାରିପଟେ ଗୋଟେ ବସିଲା ଟାଇପ୍ର ସବୁ ଦେଖାଯାଉଛି। ସେ ଜାଗା ହଉ, ଏ ଜାଗା ହଉ, ହଠାତ୍ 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 ଯେତେବେଳେ ଆଖିଟା ପଳଉଛି ଗୋଟିକିଆ ଗଛ ଗୁଡ଼ାକୁ, ପୁରା ଡର ଲାଗୁଛି। ଛାଡ଼, ଏ ଜାଗାରେ କିଛି ନାହିଁ। କିନ୍ତୁ I M confirm କି କାଲି ରାତିରେ ଯେଉଁ ହେଇଥିଲା ସେଇଟା ଆଇଦର ଚୋର ନହେଲେ ସ୍ପିରିଚୁଆଲ୍ କିଛି ଅଛି। ଆଖିରେ ଯେହେତୁ ଦେଖିନି ତ କନଫର୍ମ ହେଇପାରୁନି। ଚୋର ନହେଲେ ସ୍ପିରିଚୁଆଲ୍ କିଛି ଅଛି। ବଟ୍ ଆଜି କିଛି ସେମିତି ସିନ୍ ମୋ ସହିତ ଘଟିନି କି ସେମିତି କିଛି ସାଉଣ୍ଡ ବି ହେଇନି। ବେଶୀ ବି ଟାଇମ୍ ହେଇନି ନା, ଏବେ ବର୍ତ୍ତମାନ 12ଟା 45 ହେଇଛି। ଗୋଟାଏ ମୋବାଇଲ୍ ଅଛି, ଦୁଇଟା ମୋବାଇଲ୍ ଥିଲେ ଗୁଗଲ୍ ଟାଇମ୍ଟା ଦେଖେଇଥାନ୍ତି ଆପଣମାନଙ୍କୁ ଗାଇଜ୍। 2ଟା 45, 2ଟା, କାଲି 1:45ରେ ସେ ଆକ୍ଟିଭିଟି ହେଇଥିଲା, ବଟ୍ ଆଜି ତ 12:30, 12ଟା 45 ହେଇଛି। ହୁଏତ ଆଉ ଲେଟ୍ ନାଇଟ୍ରେ ବାହାରିପାରେ। ବଟ୍ ମୋ ଦେହ ଯେହେତୁ ଖରାପ ଅଛି, ତ ଏବେ ହିଁ ଏ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବାକୁ ପଡ଼ିବ। ଫିର୍ ବି ମୁଁ ଘଣ୍ଟେ ଟ୍ରାଏ କଲାଣି ଏ ଜାଗା ଉପରେ। 12ଟାରେ ଉଠିଥିଲେ, ଆସିକି 45 ମାନେ 50 ହେଲାଣି, 12ଟା 50।
ଆଉ 10 ମିନିଟ୍ ରହିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଯଦି କିଛି ନହେଲା ସେଠୁ ପଳେଇବା। ଆଉ ଚାର୍ଜର ଲାଇଟ୍ଟା ବି ସରିଗଲାଣି, ଲାଇଟ୍ଟା ପୁରା ଚାର୍ଜ କମିଗଲାଣି। ସୋ ଗାଇଜ୍, ଆମେ ଏବେ ଏଠୁ ପଳେଇବା। ଏମିତିରେ ବି ବହୁତ ନିଦ ଲାଗିଲାଣି, ଆଉ ଏ ଜାଗାରେ କିଛି ଆକ୍ଟିଭିଟି ହେଉନି ଆଜି, ତ ପଳେଇବା। ସୋ ଗାଇଜ୍, କାଲି ଯାହା ମୋ ସହିତ ଆକ୍ଟିଭିଟି ଘଟିଥିଲା, ତ ତାର ଏକ୍ସପିରିଏନ୍ସ ନେବା ପାଇଁ ମୁଁ ଆଜି 12ଟା ସାଢ଼େ 12ଟାରେ ଉଠିଥିଲି, 12ଟାରେ ଉଠିଥିଲି। ବଟ୍ ସେମିତି କିଛି ଆକ୍ଟିଭିଟି ଦେଖିବାକୁ ପାଇଲି ନାହିଁ। ଖାଲି ଯାହା ଖୁଡ଼ଖାଡ଼ ହେଲା ସେପଟେ, ଆମର ତମ୍ବୁ ଟିକେ ଧଡ଼ଧଡ଼ ହେଇଥିଲା, ବାସ୍ ସେଇଠି ଟିକେ ଡରିଲି। ଆଉ ବି ଏମିତି ବି କିଛି ଆକ୍ଟିଭିଟି ଦେଖିଲିନି। ସୋ ମେ ବି ଚୋର ହେଇପାରେ କାଲି, ନହେଲେ କିଛି ସ୍ପିରିଚୁଆଲ୍। କାଲି ଯେହେତୁ ପୂର୍ଣ୍ଣିମା ରାତି ଥିଲା, ତ ସେ ତାର ଆକ୍ଟିଭିଟି ଦେଖେଇ ପାରିଥାଇପାରେ, ନହେଲେ ଚୋର ହେଇପାରେ। ସୋ ଆଜି କିଛି ଯେହେତୁ ଆକ୍ଟିଭିଟି ହେଲା ନାହିଁ, ତ ଆଉ ମୁଁ ସେ ଜାଗାରେ ବେଶୀ ସମୟ ରହିପାରିଲିନି, କାହିଁକିନା ଏମିତିରେ ବି ମୋ ଦେହଟା ଖରାପ ଅଛି, ତ ବହୁତ କାକର ବି ବାହାରେ ପଡ଼ୁଥିଲା। ସୋ ଏ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବା। Bye bye, till then take care. ଦେଖା ହେବା ନେକ୍ସଟ ଏପିସୋଡ଼ରେ।